ହେଇ ଆ ନନା ନାନୀ ମାନେ ଯାଉଛନ୍ତି, ଆମେ ସିଟ୍ ଖଣ୍ଡେ ମାଡ଼ି ବସିବା ନା? ଆ ନାଇଁ ମଣି, ଆ ଜାଗା ନାହିଁ ଇଏ ବସିବାକୁ, ଆମେ ଛିଡ଼ା ହେବା କି କଥା? ଆ କଣ୍ଡକ୍ଟର ନନା କୁଆଡ଼େ ଗଲେ କି? ଟିକଟ କାଟିଦେବା, ଆଉ କାହିଁ ଡେରି କରିବା? ଏ ମଣି, ଆ ଇଏ ତ କ'ଣ ଚିହ୍ନା ଚିହ୍ନା ମୁହଁ ଭଳିଆ ନାଗୁଛନ୍ତି। ଆ ଇଏ କଣ୍ଡକ୍ଟର ନା କ୍ଲିନର? କ୍ଲିନର ଜାଗାରେ ଛିଡ଼ା ହେଇ ପଡ଼ିଛନ୍ତି, ହେଲେ ସରସା ବେଶ ପୋଷାକ ମାଡ଼େଇଛନ୍ତି ନାଇଁ? ସାର୍ଟରେ ଗୋଟେ ସୁନ୍ଦରିଆ ବ୍ୟାଚ୍ ବି ନାଗିଛି, ବାহ ବଢ଼ିଆ। ଟିକେ ରହିଲ ରହିଲ ମଣି। ଆ ହା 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 ମଣି, ଆ ଇଏ ପରା ଆମ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଆ ନନା କେବେଠୁ ରାଜନୀତି ଛାଡ଼ିକି ବସ୍ ଧନ୍ଦା କଲେଣି କିଓ? କାହିଁ ଆମେ ତ ଜାଣିନୁ। ଆ ହା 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 ହା, ନାଇଁ ମାଲିକ, ନନା ବସ୍ ଧନ୍ଦା କରୁନାହାନ୍ତି, ରାଜନୀତି ଧନ୍ଦା କରୁଛନ୍ତି, ମାନେ ଲୋକଙ୍କ ସେବା କରୁଛନ୍ତି। ହଁ, ଆ କଥା କ'ଣ କି, ଆ ସୁନ୍ଦରଗଡ଼ କୁତ୍ରା ହାଇସ୍କୁଲରେ ଚାଲିଥିଲା ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍। 17 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଶାରଦା ନନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରସା ପେଣ୍ଡୁ ବି ଗଡ଼େଇଥିଲେ। ଆଲୋ ବୋପାଲୋ, କି ସଟ୍, ଯା ବୋଲି ଯା। ମଣି, ୟା ପରେ 1 ନମ୍ବର ପଡ଼ିଆରୁ 2 ନମ୍ବର ପଡ଼ିଆକୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନଙ୍କୁ ବସ୍ରେ ନିଆଯାଇଥିଲା। ହଁ ମାଲିକ, ସେତିକି ବେଳେ ଶାରଦା ନନା ବସ୍ରେ ନ ବସି କବାଟ ପାଖରେ ଛିଡ଼ା ହେଇଥିଲେ। ତାଙ୍କୁ ସିଟ୍ ବାଗ ନାଗି ନଥିଲା। ହଉ ମଣି, ଇଏ ଏବେ ଭାଇରାଲ କାହାଣୀ। ଶାରଦା ନା ପଦବୀରେ ସିନା ବିଧାୟକ, ଆଗରୁ ବି ମନ୍ତ୍ରୀ ଥିଲେ, ହେଲେ ସରସା ଲୋକ। ହଁ, ବଢ଼ିଆ ଲୋକ, ସାଧାରଣ ଲୋକଙ୍କ ସାଙ୍ଗରେ ସରସା ମିଶିଯାଆନ୍ତି।